ପ୍ରେମିକାଙ୍କ ଉପରେ ଲାଗିବ ପ୍ରତିବନ୍ଧକ। ନା ବସ୍‌ରେ ଯିବେ ନା ହୋଟେଲରେ ରହିବେ, ସାଙ୍ଗରେ ନେଇପାରିବେନି କ୍ରିକେଟର। ନୂଆ ନିୟମ ଲାଗୁ କରିବ ବିସିସିଆଇ। କ୍ରିକେଟରଙ୍କୁ ଏବେ ପ୍ରେମିକା ମନା। ମ୍ୟାଚ୍ ବେଳେ ପ୍ରେମିକାଙ୍କୁ ସାଙ୍ଗରେ ରଖିପାରିବେନି କ୍ରିକେଟର। ନା ସେମାନଙ୍କୁ ବସ୍‌ରେ ଯିବାକୁ ଅନୁମତି ମିଳିବ, ନା ସେମାନେ ହୋଟେଲରେ ରହିପାରିବେ। ବିସିସିଆଇ ଏହାକୁ ନେଇ ଏବେ କଡ଼ା ନିୟମ ଲାଗୁ କରିବାକୁ ଯାଉଛି। ବୋର୍ଡ ବିଶେଷ କରି ଗାର୍ଲଫ୍ରେଣ୍ଡ କଲଚରକୁ ହଟାଇବା ପାଇଁ ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ଯାଉଛି। ହାର୍ଦ୍ଦିକ ପାଣ୍ଡ୍ୟା, ଯଶସ୍ବୀ ଜୟସୱାଲ, ଅର୍ଶଦୀପ ସିଂ ଏବଂ ଇଶାନ କିଷାନଙ୍କ ଭଳି କ୍ରିକେଟର ଅନେକ ସମୟରେ ନିଜ ପ୍ରେମିକାଙ୍କ ସହ ଟିମ୍ ବସ୍‌ରେ ଯାଉଥିବାର ଦେଖିବାକୁ ମିଳିଛି। ଏହାସହ ସେମାନେ ନିଜ ପ୍ରେମିକାଙ୍କ ସହ ସମାନ ହୋଟେଲରେ ମଧ୍ୟ ରହୁଛନ୍ତି। ଏହି ଘଟଣା ବାରମ୍ବାର ଘଟିବା ପରେ ବିସିସିଆଇ କଠୋର ପଦକ୍ଷେପ ନେବାକୁ ଯାଉଛି। ଅନେକ ଥର କ୍ରିକେଟରଙ୍କ ପ୍ରେମ ସମ୍ପର୍କ ବିବାଦୀୟ ହୋଇଛି। ଏହାସହ କିଛି ଜଣଙ୍କ ପ୍ରେମିକା କ୍ରିକେଟରଙ୍କ ବିରୁଦ୍ଧରେ ପୁଲିସରେ ଏତଲା ରୁଜୁ କରିଛନ୍ତି। ଯାହାଫଳରେ କେବଳ କ୍ରିକେଟରଙ୍କ ନୁହେଁ, ବିସିସିଆଇର ଭାବମୂର୍ତ୍ତି ମଧ୍ୟ ଖରାପ ହୋଇଛି। ବିସିସିଆଇର ଜଣେ ଉପରିସ୍ଥ ଅଧିକାରୀ କହିଛନ୍ତି ଯେ ଯଦି ଉଚିତ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଭବିଷ୍ୟତରେ ବଡ଼ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ଆମେ ଦେଖୁଛୁ ଯେ କ୍ରିକେଟରଙ୍କ ପ୍ରେମିକା ପାଇଁ ଟିମ୍ ବସ୍‌କୁ ଅପେକ୍ଷା କରିବାକୁ ପଡୁଛି ଏବଂ ସେମାନେ ଖେଳାଳିମାନଙ୍କ ସହିତ ସମାନ ହୋଟେଲରେ ରହୁଛନ୍ତି। ଅଧିକାରିକ ଭାବେ ପ୍ରେମିକା ବୋଲି ଘୋଷଣା କରିସାରିଛୁ କହି କ୍ରିକେଟର ନିଜ ପ୍ରେମିକାଙ୍କୁ ନିଜ ସହ ରଖୁଛନ୍ତି। ହେଲେ ସେଭଳି କୌଣସି ନିୟମ ନାହିଁ। ଆମେ କେବଳ ନିର୍ଦ୍ଦିଷ୍ଟ ନିୟମାବଳୀ ଅନୁସାରେ କ୍ରିକେଟରଙ୍କ ପତ୍ନୀ ଏବଂ ପରିବାର ସଦସ୍ୟଙ୍କୁ ଅନୁମତି ଦେଉଛୁ। ପ୍ରେମିକାଙ୍କୁ ସାଙ୍ଗରେ ରଖିବାର ଅନୁମତି କିଏ ଦେଇଛି, ତାହାର ତଦନ୍ତ କରିବାକୁ ପଡ଼ିବ। ଏହି ପ୍ରସଙ୍ଗକୁ ନେଇ ବିସିସିଆଇ ବୈଠକରେ ଆଲୋଚନା କରାଯିବ ବୋଲି କୁହାଯାଉଛି। ଆଲୋଚନା ପରେ ଏହାକୁ ରୋକିବା ପାଇଁ ବିସିସିଆଇ କିଛି ନୂଆ ନିୟମ ଲାଗୁ କରିପାରେ। ଏହି ନିୟମଗୁଡ଼ିକ କେବଳ ଆଇପିଏଲ୍ ନୁହେଁ, ବରଂ ସବୁ ମ୍ୟାଚ୍ ପାଇଁ ଲାଗୁ ହେବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।